ଫିରିଙ୍ଗିଆ ପୋଲିସ ଏକ ବଡ଼ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର 7 ଜଣ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ପାଖରୁ ଦୁଇଟି ଦାମୀ କାର୍, ଦୁଇଟି ବାଇକ୍, ନଗଦ 81,000 ଟଙ୍କା ସହିତ 2 କ୍ୱିଣ୍ଟାଲ 48 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ଅଞ୍ଚଳରୁ ଏକ କାର୍ରେ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ମିଳିଥିଲା। ଫିରିଙ୍ଗିଆ ଥାନାର ଏକ ଟିମ୍ ମାସରିପଡ଼ାଠାରୁ ନୂଆପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଟେକାପଦର ଛକ ନିକଟରେ କାରଟିକୁ ଧରିବାରେ ସଫଳ ହୋଇଥିଲା। ଗିରଫଙ୍କ ମଧ୍ୟରେ କନ୍ଧମାଳ ଉଦୟଗିରି ଥାନା ରତିଙ୍ଗିଆ ଗାଁର ଭାସ୍କର ନାୟକ, ବୌଦ୍ଧ ଲିଙ୍ଗାଗଡ଼ ଗାଁର ଏଭେଲ ରଣା, ଯୁଗଳ ରଣା, ଲକ୍ଷ୍ମୀକାନ୍ତ ରଣା, ଟୁକୁନା ପାତ୍ର, ସିଲେଟପଡ଼ା ଗାଁର ପ୍ରବୀଣ ସାହା ଏବଂ ଅନ୍ୟ ଜଣେ ବଡ଼ସରୁ ଗାଁର ଶନିଦେବ ଝଙ୍କାର ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ ପେଶାଦାର ଗଞ୍ଜେଇ ମାଫିଆ ବୋଲି ପୋଲିସ ସୂଚନା ଦେଇଛି।